ଧାମରାରେ ଯେହେତୁ ସବୁଠୁ ଫୋକସ୍ ଏରିଆ ଭିତରକନିକା, ଧାମରା ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ, ତେଣୁ ସମସ୍ତଙ୍କ ନଜର ଧାମରା ଉପରେ ଅଛି। ଯେମିତି ଆପଣ କହୁଥିଲେ ଶୁଭଶ୍ରୀ, ସମୁଦ୍ର ଜୁଆର ବଢ଼ିବା ସହିତ ନଈକୂଳିଆ ଏବଂ ସମୁଦ୍ର କୂଳ ଲୋକମାନଙ୍କ ଭିତରେ ଆତଙ୍କ ବି ବଢ଼ୁଛି। ଯଦିଓ ସମସ୍ତେ ସଚେତନ, ସତର୍କ, ସଜାଗ ଅଛନ୍ତି, କିନ୍ତୁ ବାତ୍ୟା ମୁକାବିଲା କରିବା ପାଇଁ ପ୍ରଶାସନର ଯେଉଁ ସାହାଯ୍ୟ ସହାୟତା ଦେବା କଥା, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ତାକୁ ନେଇ କ୍ଷୋଭ ଅଛି। ଆମେ ଏବେ ଅଛୁ ଧାମରାର 8 ପଞ୍ଚାୟତର ଜାଗୁଳା ପଞ୍ଚାୟତରେ। ଜାଗୁଳା ପଞ୍ଚାୟତରେ ଯେଉଁ ସ୍ଥାୟୀ ବାତ୍ୟା ଆଶ୍ରୟ କେନ୍ଦ୍ର ଅଛି ରେଡ଼କ୍ରସ୍ ତରଫରୁ, ସେଠିକି ଆମେ ଆସି ପହଞ୍ଚିଲା ପରେ ଦେଖିଲୁ ଯୁବକମାନେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳ ଅଛି, କିନ୍ତୁ ସବୁଠି ତାଲା ପଡ଼ିଛି, ଏପର୍ଯ୍ୟନ୍ତ ରୁମ୍ ଖୋଲା ଯାଇନାହିଁ। ତା ଭିତର ଅପରିଷ୍କାର ଅପରିଚ୍ଛନ୍ନତା କଥା ନ କହିବା ଭଲ। ନା ପିଇବା ପାଣିର ବ୍ୟବସ୍ଥା ଅଛି, ନା ବିଜୁଳିର ବ୍ୟବସ୍ଥା ଅଛି, ଏପରିକି ରୁମ୍ ମଧ୍ୟ ଖୋଲା ଯାଇନାହିଁ। ଆଉ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ସାଥୀ ସନ୍ତୋଷକୁ କହିବି ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠି ଲୋକମାନେ ଏବେ ବି ଅପେକ୍ଷା କରିଛନ୍ତି, କିନ୍ତୁ କୌଣସି ରୁମ୍ ଖୋଲି ନାହିଁ। ଆମେ ସରପଞ୍ଚଙ୍କ ସହିତ କଥା ହେଲୁ, ଏଠିକାର ଯିଏ ସୁରେଶ ସେଠି ଅଛନ୍ତି ସରପଞ୍ଚ, ତାଙ୍କ ସହିତ ଆମେ ଫୋନ୍ରେ କଥା ହେଲୁ। ସେ କହିଲେ ବାତ୍ୟା ଆଶ୍ରୟସ୍ଥଳ ଯେହେତୁ ରେଡ଼ି ହେଇପାରିନାହିଁ, ଆମେ ପାଖରେ ରାଜୀବ ଭବନକୁ ରେଡ଼ି କରୁଛୁ। ଇଏ ହେଉଛି ସେ ରାଜୀବ ଭବନର ଚିତ୍ର। ରାଜୀବ ଭବନରେ ବି ଚାବି ପଡ଼ିଛି। ରାଜୀବ ଭବନ ପରେ କହିଲେ ଆମେ ଜିପି ହାଇସ୍କୁଲ, ଗ୍ରାମ ପଞ୍ଚାୟତ ହାଇସ୍କୁଲ ଜାଗୁଳାକୁ ଆମେ ସେଲ୍ଟର ହୋମ୍ ବୋଲି କରିଛୁ। ଆମେ ସ୍କୁଲରେ ଆସିକି ପହଞ୍ଚିଲୁ, ସ୍କୁଲରେ ମଧ୍ୟ ଏଠି କୌଣସି ବ୍ୟବସ୍ଥା ନାହିଁ। ହେଡ଼ମାଷ୍ଟରଙ୍କ ସହିତ କଥା ହେଲୁ, ସେ କହିଲେ ଆମର କାମ କେବଳ ସ୍କୁଲକୁ ଖୋଲିବା ଏବଂ ଯଦି କୌଣସି ଆଡ଼ମିନିଷ୍ଟ୍ରେସନର ଇନଷ୍ଟ୍ରକ୍ସନ୍ ଅଛି ତାକୁ ପାଳନ କରିବା, କିନ୍ତୁ ସେଲ୍ଟର ହୋମ୍ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। ଏବଂ ସେଲ୍ଟର ହୋମ୍ ହେବା ପାଇଁ ଯେଉଁ ମିନିମମ୍ ମୌଳିକ ସୁବିଧା ଦରକାର, ପିଇବା ପାଣି, ଲାଟ୍ରିନ୍, ଏସବୁର କିଛି ନାହିଁ। ଆମେ ଆଗେ ହେଡ଼ମାଷ୍ଟର ସାର୍ଙ୍କ ସହିତ କଥା ହେଇଯିବା। ସାର୍, ଇଏ ଆପଣଙ୍କର ସେଲ୍ଟର ହୋମ୍ ହେଇଛି କି ଜିପି ହାଇସ୍କୁଲ ଜାଗୁଳା, ଯାହା ସରପଞ୍ଚ କହୁଛନ୍ତି?
ମୁଁ ଜାଣିନାହିଁ ଆଜ୍ଞା, ଆପଣ ଜାଣିନି। ଆମର କାମ ହେଲା ଆଜ୍ଞା 10ଟା ଆମେ ସକାଳୁ ଖୋଲିଛୁ ସ୍କୁଲ, ଆଉ ମୋତେ ଏପର୍ଯ୍ୟନ୍ତ ଆମ ଷ୍ଟାଫ୍ ମାନେ ବସିଛନ୍ତି, ବସିଛୁ।
ସାର୍, ଜାଗୁଳାରେ ସାଇକ୍ଲୋନ୍ ସେଲ୍ଟର ହୋମ୍ ହେଇଛି କୋଉଠି?
ଇଏ ଆଗରେ ଅଛି, ମୁଁ ଜାଣିନି ଆଜ୍ଞା।
ସାର୍, ରେଡ୍ କ୍ରସ୍ ଆମେ ଯାଇଥିଲୁ, ସେଠି ଚାବି ପଡ଼ିଛି, ରାଜୀବ ଭବନରେ ଚାବି ପଡ଼ିଛି, ସ୍କୁଲରେ ଆପଣମାନେ ଅଛନ୍ତି ଆଲର୍ଟ ହେଇକି, ଖୋଲା ଅଛି, କିନ୍ତୁ ସେଲ୍ଟର ହୋମ୍ ହେଇନାହିଁ।
ଯାହା ହଉ ମୁଁ ଜାଣିନି ସେଟା କିଛି ନା। ଆମର କାମ ହେଲା ଆମେ ଖୋଲିକି ସ୍କୁଲ ଖୋଲିକି ବସିଛୁ।
ସ୍ପଷ୍ଟ ଭାଷାରେ ଉତ୍ତର ଦେଉଥିଲେ ହେଡ଼ମାଷ୍ଟର ସାର୍, ଆମକୁ ଏ ବିଷୟରେ କିଛି ଜଣାଇ ନାହିଁ, ସେଲ୍ଟର ହୋମ୍ ହେଉଛି ନ ହେଉଛି ସେ ବିଷୟରେ ଆମକୁ କିଛି ଜଣା ନାହିଁ। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ସେଲ୍ଟର ହୋମ୍ କେଉଁଠି ହେଇଛି ଆପଣଙ୍କ ଜାଗୁଳା ପଞ୍ଚାୟତରେ?
ସାର୍, ସେଣ୍ଟର ହୋମ୍ ସାର୍, ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ତ ତାଲା ପଡ଼ିଛି। ତାପରେ ଏଠି ଯେଉଁ ଗୋଟେ ବିକଳ୍ପ ଇଏ କରିଥିଲେ, ଏଠି ବି ତ ଅବସ୍ଥା ସାର୍ ବହୁତ ଶୋଚନୀୟ। ପାଣିର ସମସ୍ୟା ଅଛି, ଖାଇବାର ବି ସମସ୍ୟା, କରେଣ୍ଟର ବି ସମସ୍ୟା। ଆମେ ସରପଞ୍ଚକୁ 2-3 ଦିନ ହେଲା ଲଗାଉଛୁ, ତାଙ୍କର ବି କିଛି ରେସ୍ପନ୍ସିବୁଲ୍ ନାହିଁ ଯେ ଗ୍ରାମବାସୀମାନଙ୍କର କ'ଣ ଅସୁବିଧା କ'ଣ ସୁବିଧା ସେମାନେ ବୁଝିବା ପାଇଁ ବି ରେସ୍ପନ୍ସିବୁଲ୍ କିଛି ନେଉନାହାନ୍ତି।
ଜାଗୁଳା ପଞ୍ଚାୟତରେ ଆମେ ଆଉ କିଛି ଯୁବକ ଅଛନ୍ତି, କଥା ହେବା। ବାତ୍ୟା ପବନ ଆସିଲେ ଆପଣମାନେ କେତେ ସଚେତନ ସତର୍କ ଅଛନ୍ତି, ଆଉ ବାତ୍ୟା ଆଶ୍ରୟ ଗୃହ କେତେ ପ୍ରସ୍ତୁତ ଅଛି? ଯଦି ଗାଁର ମା ମାନେ, ଛୁଆମାନେ, ବୃଦ୍ଧ ବୃଦ୍ଧାମାନେ ଆସିବେ, କେଉଁଠି ରହିବେ, ସେ ବ୍ୟବସ୍ଥା କେଉଁଠି ହେଇଛି କି?
ନାଇଁ ସାର୍, ଆମେ ତ ସେମିତି ବ୍ୟବସ୍ଥା ପାଇନୁ। 4 ଦିନ ଆଗରୁ ସବୁ ପଞ୍ଚାୟତର ରେଡ଼କ୍ରସର ଲାଇଟ୍, ପାଣି, ଖାଇବା କତୁରୁ ସବୁ ବ୍ୟବସ୍ଥା ହେଇଯାଇଛି। ଆମେ ଏଠୁ କାହିଁକି ସେମିତି କିଛି ପାଇନୁ। କରେଣ୍ଟ କ'ଣ, ପାଣି କ'ଣ, ଆମେ ଦେଖିଲୁ ସକାଳୁ ଆସିକି ସେ ସ୍କୁଲ ଆମର ରେଡ଼କ୍ରସରେ କିଛି ନାହିଁ, ତାଲା ପଡ଼ିଛି। ତାପରେ ଆମେ ଜାଣିତେ ପାଇଲୁ ହାଇସ୍କୁଲ ହେଇଛି। ହାଇସ୍କୁଲ ଆସି ଯେତେବେଳେ ଦେଖିଲୁ ପାଣି ନାହିଁ କି ଖାଇବା କିଛି ନାହିଁ, ତା କରେଣ୍ଟ ଫରେଣ୍ଟ କିଛି ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ସାର୍ଙ୍କୁ ଯେତେବେଳେ ପଚାରିଲୁ, ସାର୍ କହିଲେ ଆମକୁ ଜଣା ହେଇଛି ଖାଲି ରୁମ୍ ଖୋଲିବା ପାଇଁ, ଆମେ ରୁମ୍ ଖୋଲିଛୁ, ଆଉ ଆମେ କିଛି ଜାଣିନୁ।
ଓକେ ଶୁଭଶ୍ରୀ, ହେଉଛି ତାଜା ସ୍ଥିତି ଜାଗୁଳା ପଞ୍ଚାୟତର ବାତ୍ୟା ଆଶ୍ରୟ କେନ୍ଦ୍ରକୁ ନେଇକି। ଯେତେବେଳେ ଆମେ ବାତ୍ୟା ପବନର ଭୟାବହତା କଥା କହୁଛନ୍ତି, ଲୋକେ ଆତଙ୍କିତ ହେଇଛନ୍ତି। ଧାମରା ଅଞ୍ଚଳରେ ସବୁଠୁ ଅଧିକ ସୁରକ୍ଷାର ଆବଶ୍ୟକତା ଅଛି, ସେ ଜାଗାରେ ବାତ୍ୟା ଆଶ୍ରୟ କେନ୍ଦ୍ର କେବଳ ବିଲ୍ଡିଂ ଅଛି, ନା ସେଠି କୌଣସି କର୍ମଚାରୀ ଅଛନ୍ତି, ନା ଏଠି ରୁମ୍ ଖୋଲାଯାଇଛି, ନା ସ୍କୁଲରେ ବି ସେମିତି କିଛି ବ୍ୟବସ୍ଥା ହେଇଛି। ଇଏ ହେଉଛି ତାଜା ଚିତ୍ର ଧାମରା 8 ପଞ୍ଚାୟତର ଜାଗୁଳା ପଞ୍ଚାୟତର।